ମୋଦିଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ ମାରି ମିଲ୍‌ବେନ। ଜନଗଣ ଗାଇଲେ, ମୋଦିଙ୍କ ପାଦ ଛୁଇଁଲେ। ବିଦେଶିନୀଙ୍କ ମୁହଁରେ ଜାତୀୟ ସଙ୍ଗୀତ। ଆମେରିକାରେ ମୋଦିଙ୍କୁ ପ୍ରଶଂସା। ସାରା ବିଶ୍ୱରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚର୍ଚ୍ଚା। ବିଶ୍ୱ ଦେଖୁଛି, ପ୍ରଶଂସା କରୁଛି, ଆଉ ଯୁଆଡେ ଗଲେ ମୋଦି ମୋଦି ଶୁଭୁଛି। ଥରେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଆମେରିକାର ପ୍ରସିଦ୍ଧ ଗାୟିକା ମାରି ମିଲ୍‌ବେନ ମୋଦିଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି। ଶୁକ୍ରବାର ଦିନ ଆମେରିକାରେ ଅନୁଷ୍ଠିତ United States Indian Community Foundation ବା ୟୁଏସ୍ଆଇସିଏଫ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସେଥିରେ ଆମେରିକାର ସୁପରିଚିତ ଗାୟିକା ମାରି ମିଲ୍‌ବେନ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରେ ଅତ୍ୟଧିକ ଖୁସି ହୋଇ ମୋଦିଙ୍କ ପାଦ ବି ଛୁଇଁଥିଲେ ଆଉ ତାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ମିଲ୍‌ବେନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ବେଶ୍ ଖୁସି ରହିଥିବା ବେଳେ ଭାରତର ଜାତୀୟ ସଙ୍ଗୀତ ଗାଇ ନିଜକୁ ଧନ୍ୟ ମନେ କରିଛନ୍ତି।
Well, I'm just so honored to be here. The Prime Minister is such a wonderful and kind man, and it was just a sincere honor to be a part of his state arrival visit this week, to have been with him in New York, and certainly to honor him tonight singing the Indian National Anthem. I loved hearing the crowd sing the anthem. You could hear the passion in all of their voices, and so a true honor to be here tonight.
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାରେ ଭାରତୀୟ କମ୍ୟୁନିଟିକୁ ଭେଟି ବେଶ୍ ଆନନ୍ଦିତ ହୋଇଥିବା ବେଳେ ମୋଦି ଭାରତର କଲଚର ସାରା ବିଶ୍ୱରେ ପ୍ରସାରିତ ହେଉ ବୋଲି କହିଛନ୍ତି। ତେବେ ମୋଦିଙ୍କ ଶାନ୍ତ ସରଳ ସ୍ୱଭାବ ଏବଂ ଆଚରଣ ବଳରେ ଏବେ ସାରା ବିଶ୍ୱ ତାଙ୍କୁ ସମ୍ମାନ ଜଣାଉଛି। ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବୁ, ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପପୁଆ ନ୍ୟୁଗିନି ଗସ୍ତରେ ଯାଇଥିଲେ। ସେଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ପପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ ଜେମ୍ସ ମାର୍ପେ ଆସିଥିବା ବେଳେ ମୋଦିଙ୍କୁ ଭେଟି ତାଙ୍କ ପାଦ ଛୁଇଁବାରେ ଲାଗିଥିଲେ। Bureau report, ଓଡିଶା ରିପୋର୍ଟର।